ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ, ଏବଂ ତା ସହିତ ଆମେ କଥା ହେଉଛନ୍ତି ନବନିଧିର କଥା ଏବଂ ନବନିଧି ଭିତରେ ଆଜି ଆପଣଙ୍କୁ କହିବି ନୀଲନିଧି କ'ଣ, ଏହାକୁ ଏମିତି ଆପଣ କେମିତି ବ୍ୟବହାର କରିବେ ଏବଂ ଏ ନୀଲନିଧି ଆକ୍ଚୁଆଲି ଆଟ୍ରାକ୍ଟ କେଉଁ ଜିନିଷକୁ ବେଶୀ ଆଟ୍ରାକ୍ଟ କରିଥାଏ ସେ ବିଷୟରେ କହିବି। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 3 ତାରିଖ ଜୁନ୍ ମାସ 2023 ମସିହା, ଶନିବାର ଅଛି। ଜ୍ୟେଷ୍ଠ ମାସର ଶୁକ୍ଳ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବିଛା ରାଶିରେ। ତିଥି ହେଉଛି ଚତୁର୍ଦ୍ଦଶୀ, ଦିନ 11:17 ପରେ ହେବ ପୂର୍ଣ୍ଣିମା। ଆଜି ଗୋଟିଏ ଦିନରେ ଚତୁର୍ଦ୍ଦଶୀ ରହୁଛି ଏବଂ ତା ସହିତ ପୂର୍ଣ୍ଣିମା ରହୁଛି। ବହୁତ ଭଲ ଦିନ ଅଛି। ଚତୁର୍ଦ୍ଦଶୀର ବ୍ରତ ଯଦି ଆପଣ କରୁଛନ୍ତି କରିବେ ଏବଂ ତା ସହିତ ପୂର୍ଣ୍ଣିମା ରହୁଛି। ଯେତେ ହୋମ ଯଜ୍ଞ ପୂଜା ଶୁଭ କାର୍ଯ୍ୟ ପାଇଁ ଆମର ଯଦି କିଛି ବାଧାବିଘ୍ନ ରହୁଛି, କୌଣସି ପ୍ରକାରର ହୋମ ଯଜ୍ଞ ଏସବୁ ଯଦି କିଛି ରହୁଛି, ତେବେ ଆମେ ଯଦି ଏଇ ଯେଉଁ ଚତୁର୍ଦ୍ଦଶୀ ଯୁକ୍ତ ପୂର୍ଣ୍ଣିମାରେ ଆମେ ରୁଦ୍ରାଭିଷେକ କରିବା, ଶିବ ଭଗବାନଙ୍କ ଉପରେ ଆମେ ଜଳାଭିଷେକ କରିବା, କିନ୍ତୁ ଏଟାକୁ କେମିତି ସନ୍ଧି ମୁହୂର୍ତ୍ତଟାରେ ରହିବା ନିହାତି ଜରୁରୀ। ଦେଖନ୍ତୁ, ଯେଉଁଟାକି 11:17 ପର୍ଯ୍ୟନ୍ତ ରହୁଛି, କେଉଁଟା ଚତୁର୍ଦ୍ଦଶୀ ରହୁଛି, ତାପରେ 11:17ରେ ଆପଣଙ୍କର ପୂର୍ଣ୍ଣିମା ହେଇଯାଉଛି। ତେଣୁ ପୂଜାଟା କେମିତି ରହିବ? ଆମେ ସକାଳୁ କରିଦେଲେ ସେଇଟା ଚତୁର୍ଦ୍ଦଶୀ ହେଇଗଲା। ଚତୁର୍ଦ୍ଦଶୀ ଯୁକ୍ତ ପୂର୍ଣ୍ଣିମା ମାନେ ଆପଣ 11ଟାରେ ପୂଜାକୁ ଷ୍ଟାର୍ଟ କଲେ, ସରୁ କି 12ଟା ହଉ ଗୋଟେ ହଉ, ଯେଉଁଟା ଚତୁର୍ଦ୍ଦଶୀ ହେଲା ଏବଂ ତା ସହିତ ପୂର୍ଣ୍ଣିମା ମଧ୍ୟ ରହିଲା। 11ଟାରୁ 12ଟା ଯଦି ଗୋଟାଏ ଘଣ୍ଟା ବି ରହୁଛି ନା, କୌଣସି ହୋମ ପୂଜା ଯଜ୍ଞ ଏସବୁ କରୁଛନ୍ତି, ତାହା ଚତୁର୍ଦ୍ଦଶୀ ଯୁକ୍ତ ପୂର୍ଣ୍ଣିମା ରହିଲା। ଇଏ ବହୁତ ଶୁଭ ହେଇଥାଏ। ଗୋଟିଏ ଦିନରେ ଦୁଇଟି ତିଥି, ଏ ଶୁକ୍ଳପକ୍ଷ ବି ରହୁଛି। ତେଣୁ ଆପଣଙ୍କର ଯଦି କୌଣସି ପୂଜା ହୋମ ଏମିତି ଯଦି ଆପଣଙ୍କର କୌଣସି ପୂଜା ହୋମ ଏସବୁ କିଛି କରିବାର ଅଛି, 11ଟାରୁ ଯେଉଁ 12ଟା ଯେଉଁ ସନ୍ଧି ମୁହୂର୍ତ୍ତ ରହିଲା, ଆପଣ 11:15ରେ 11:10ରେ ସପୋଜ କିଛି ଆରମ୍ଭ କଲେ, ଯେଉଁଟାକି ଆରମ୍ଭ ହେଇଯିବ, ସରିଯିବ ସରୁ ସରୁ ଯେତେବେଳେ ହେଉଥାଏ, କାରଣ ଚତୁର୍ଦ୍ଦଶୀ ସହିତ ପୂର୍ଣ୍ଣିମା ମଧ୍ୟ ରହିଲା। ବିଶାଖା ନକ୍ଷତ୍ରରେ ସକାଳ 6:15 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି, ତାପରେ ଆସିଯିବେ ଅନୁରାଧା ନକ୍ଷତ୍ରକୁ। ସକାଳ 8:27ରୁ 10:06 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 1:56ରୁ 3:41 ମଧ୍ୟାହ୍ନ ସମୟ ଏବଂ 10:10ରୁ 12:11, ଇଏ ବି ଏଇ ସମୟ ବହୁତ ଅତ୍ୟଧିକ ଶୁଭ ସମୟ ରହୁଛି। ଯେଉଁଟାକି କହିଲି କି ଯେଉଁଟାକି 10:10 ଯେଉଁଟା ରହିଲା, ତାପରେ ଯେଉଁଟାକି 12:11 ପର୍ଯ୍ୟନ୍ତ ରହିଲା, ଏହି ସମୟରେ ଯଦି ଆପଣ କୌଣସି ପୂଜା ହୋମ କରୁଛନ୍ତି, ମନ୍ତ୍ର ଜପ କରୁଛନ୍ତି, ହୋମ ଟିକେ ମନ୍ତ୍ର ଜପୁଛନ୍ତି ମାନେ ହୋମ କରିବାକୁ ପଡ଼ିବ, ହୋମ କରିବେ। ସେଇଟା ହେଉଛି କି ଦୁଇଟା ଯାକକୁ ଆପଣ ଟଚ୍ କଲେ, ମାନେ ଚତୁର୍ଦ୍ଦଶୀକୁ ଟଚ୍ କଲେ, ତା ସହିତ ପୂର୍ଣ୍ଣିମାକୁ ମଧ୍ୟ ଟଚ୍ କଲେ, ଆର ରେଜଲ୍ଟ ବହୁତ ଭଲ। ଆପଣ ଥରେ କରି ଦେଖନ୍ତୁ, ଦେଖିବେ କେତେ ବଢ଼ିଆ ରେଜଲ୍ଟ ଆପଣଙ୍କୁ ମିଳିବ। ଭକ୍ତି ଥିବା ଦରକାର। ବିରି ଏବଂ ଯଦି ଖାଦ୍ୟରେ ଆଜି ନ ନେଉଛନ୍ତି 11:17 ଭିତରେ, ତାହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ପୂର୍ଣ୍ଣିମା 11:17 ପରେ ହେଉଥିବାରୁ ଆମିଷ ନିଷେଧ, ଆମିଷ ନ ଖାଇବା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ବୃଷ, ସିଂହ, କନ୍ୟା ରାଶିର ଆଜି ଘାତବାର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ବିଛା ରାଶି, ମକର ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି ଆଜି ବହୁତ କଥା ଆପଣଙ୍କର ପାର୍ଟନରଙ୍କୁ ନେଇ ଭାବିବେ ଆଉ ବହୁତ ଡାଉଟ୍ ଆସିବ ତାଙ୍କ ଉପରେ, କିନ୍ତୁ ବା ତାଙ୍କ ସହିତ କିଛି ଗୋଟେ ଝଗଡ଼ା ହେଇଛି, ମନ ଭିତରେ ଟିକେ ଟିକେ ରାଗ ରହିବ, ବହୁତ କଥା ଭାବି ନେବେ ଆଜି ଆପଣ। ଡିଷ୍ଟର୍ବ ଆଜି ବହୁତ ରହିବେ। ପ୍ରତ୍ୟେକଟି ଜିନିଷକୁ ଆଜି ଆପଣ ଜାଣିବାକୁ ଚେଷ୍ଟା କରିବେ, ତାକୁ ଆନାଲିସିସ୍ କରିବେ ଆପଣଙ୍କ ହିସାବରେ। ଯେତେବେଳେ ଆମେ କୌଣସି ଜିନିଷକୁ ଜାଣିବାକୁ ଚାହାନ୍ତି, ଆମେ ତାକୁ ଜାଣିପାରିବା ନାହିଁ, ସେତେବେଳେ ତ କଷ୍ଟ ଆସିବ। ଆଜି ଆପଣଙ୍କର ଚିନ୍ତାଟା କେମିତି ରହିବ କି ଯଦି ଆପଣ ରିସର୍ଚ୍ଚ ଫିଲ୍ଡରେ ନାହାନ୍ତି, ଆପଣଙ୍କର ପାରିବାରିକ ସମସ୍ୟା କିଛି ହୋଇଛି, ସେଇମାନେ ହିଁ ଆଜି ବହୁତ ଡିଷ୍ଟର୍ବ ରହିବେ। ତାଙ୍କର ପାର୍ଟନରକୁ ନେଇ, ପରିବାରର ସମସ୍ୟାକୁ ନେଇ ଆଜି ରହିବେ। ଆଜି ଆପଣଙ୍କର ମନର କଥା ବୁଝିବାକୁ କେହି ନାହାନ୍ତି। ଯିଏ ଯାହାକୁ ଆଜି ମନ କଥା କହିବେ, ସେ ଆଜି ଆପଣଙ୍କୁ ଓଲଟା ଆପଣଙ୍କୁ ସେ ଦୋଷ ଦେବ। ତେଣୁ ତାଠୁ ସବୁଠୁ ଭଲ କିଛି କାହାକୁ କହିବା ଦରକାର ନାହିଁ। ନିଜ କଥା ନିଜ ଭିତରେ ରଖନ୍ତୁ, ଭଗବାନଙ୍କ ସହିତ ସେୟାର କରନ୍ତୁ। ଆଜି ଦୁଃଖକୁ ଭଗବାନଙ୍କୁ ଜଣାନ୍ତୁ। କୌଣସି ବ୍ୟକ୍ତିକୁ ଆଜି ଆପଣଙ୍କର ଦୁଃଖ କୁହନ୍ତୁ ନାହିଁ, ଫାଇଦା ନେଇଯିବେ ସେ। ମାଙ୍କୁ, ମାତୃସ୍ଥାନୀୟ ବ୍ୟକ୍ତିଙ୍କୁ ଆଜି କୌଣସି କଥା କହିବେନି, ରାଗି କରି କିଛି କହିବେନି।
ତାଙ୍କର ମନକୁ ବୁଝିବାକୁ ଚେଷ୍ଟା କରିବେ, କାହାକୁ କଷ୍ଟ ଦେବେ ନାହିଁ। ବିଭିନ୍ନ ପ୍ରକାରର ପରିସ୍ଥିତି ସହିତ ଆଜି ଆପଣଙ୍କୁ ସାମ୍ନା କରିବାକୁ ପଡ଼ିବ। ହଠାତ୍ ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ। ଆପଣଙ୍କର କୌଣସି ଶରୀରର କୌଣସି ଅଙ୍ଗରେ କିଛି ଗୋଟେ ଆଘାତ ଲାଗିଲା କି କେଉଁଠି ପୀଡ଼ା ହେଲା, ତାକୁ ନେଇ ଆପଣ ବହୁତ ଓଭର ଥିଙ୍କିଂ ଆଜି ବହୁତ, ଏଇଟା ହେଇଯିବ କି, ସେଟା ହେବ କି, ଦେହ ଭଲ ନ ହେବ କି, କିଛି ଅସ୍ତ୍ର ଲାଗିବ କି, ଏମିତି ତ ବହୁତ ପ୍ରକାରର ଚିନ୍ତା ଆଜି ଆପଣଙ୍କ ମନ ଭିତରକୁ ଆସିବ। କାହାକୁ ମନ କଥା କହିବେ ନାହିଁ, ଯାହା ହେବ ଦେଖାଦିବ। ନିଜକୁ ତ ପ୍ରଥମେ ଭଲ ପାଆନ୍ତୁ। ଆଜି ଏନର୍ଜିକୁ ବେଶୀ ଲସ୍ କରିବେନି, ଏନର୍ଜିକୁ ନିଜ ପାଖରେ ସାଇତିକି ରଖନ୍ତୁ। ଝଗଡ଼ା କଳି ଏସବୁ ଲିଗାଲ ସମସ୍ୟା କିଛି ଦେଖା ଦେଇପାରେ। କିଛି ଦରକାର ନାହିଁ କେଉଁଠି କିଛି ଆଜି ଆଲୋଚନା କରିବା। ଝଗଡ଼ା ରାଗ ସବୁ ନିଜ ଭିତରେ ଆଜି ରଖନ୍ତୁ, ସମୟ ଆପଣଙ୍କ ସହିତ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗଜେନ୍ଦ୍ର ମୋକ୍ଷ ସ୍ତୋତ୍ର ଆଜି ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ବୃଷ ରାଶି, ଆଜି ଆପଣଙ୍କର ବିଜନେସ୍ ପାର୍ଟରେ କିଛି ସମସ୍ୟା ଦେଖାଦେବ। ମାନେ ଅର୍ଥଟା ଏକ୍ଜାକ୍ଟ ଯେଉଁ ବାଟେ ଖର୍ଚ୍ଚ କରିବା କଥା ସେମିତି ହେବନି, ରଙ୍ଗ ୱେରେ ଯିବ। ବିଜନେସ୍ରେ ଯେତେ ଦରକାର ନଥିଲା ସେତିକି ଆପଣ ତାକୁ ଆଣିବେ ବା ବ୍ୟବହାର ହେବନି, ଏଇଟା ଲସ୍ ହେଲା, ସେମିତି କିଛି ରହିବ। ବା ଆପଣଙ୍କର ବିଜନେସ୍ ପାର୍ଟନର ସହିତ ମନମାଳିନ୍ୟ ଦେଖାଦେଇପାରେ। ଦାମ୍ପତ୍ୟ ଜୀବନରେ କିଛି ମତଭେଦ, ମନର ବୁଝାମଣା ଠିକ୍ ନ ହୋଇପାରେ, କିମ୍ବା ଆପଣଙ୍କର କୌଣସି ଇସ୍ୟୁ ଥିଲା ଯେଉଁଟାକି ଦାମ୍ପତ୍ୟ ଜୀବନର କିଛି ଗୋଟେ ପ୍ରୋବ୍ଲେମ୍ ଥିଲା, 2-3 ବର୍ଷ ହେଲା କୌଣସି ଲିଗାଲ ସମସ୍ୟା ଚାଲିଥିଲା, ତାକୁ ନେଇ ଆଜି ଆପଣ ବହୁତ କିଛି ଟେନସନ୍ ଭିତରେ ରହିବେ। କିନ୍ତୁ ଯେଉଁମାନେ ମଡେଲିଂ କରୁଛନ୍ତି, ଯେଉଁମାନେ ବିଜନେସ୍ କରୁଛନ୍ତି, ତାଙ୍କର ନାଁ ନାହିଁ, ଟଙ୍କା ଦେଇଛନ୍ତି, ସେ ଜାଗାରେ ତାଙ୍କୁ ସକ୍ସେସ୍ ମିଳିବ। ଯଦି ଆପଣଙ୍କର ନାଁ ସେଥିରେ ନାହିଁ, କିନ୍ତୁ ଆପଣ ସବୁକିଛି କେବଳ ନାଁ ଆଉ ଯାହା କାହା ନାଁରେ ରହିଛି, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯଦି ଆପଣ ଟ୍ରେଡ଼ିଂରେ ବିଜନେସ୍ କରୁଛନ୍ତି ବା ଟ୍ରେଡ଼ିଂକୁ ନେଇ ଆପଣଙ୍କର କିଛି କାର୍ଯ୍ୟ, ଏହା ଆପଣଙ୍କ ପାଇଁ ମଧ୍ୟମ ଧରଣ ରହିବ। ନା ବହୁତ ଲସ୍ ହେବ ନା ବହୁତ କିଛି ପ୍ରଫିଟ୍ ଆପଣ ଆଜି ପାଇବେ। କିନ୍ତୁ ଆଜି ଆପଣଙ୍କୁ ଯେତେ ଖୁସି ଦିଆଗଲେ ମଧ୍ୟ, ଆପଣଙ୍କର ଯେତେ କାର୍ଯ୍ୟ ଠିକ୍ ହେଲେ ମଧ୍ୟ, ସେ ଖୁସି ଭିତରୁ ଆଜି ଆପଣ ଦୁଃଖଟାକୁ ଟାଣିକି ଆଣିକି ଆସିବେ। ସନ୍ତାନ କ୍ଷେତ୍ର ମଧ୍ୟମ ଧରଣ ରହିବ। ଲଭ୍ ଲାଇଫ୍ରେ କିଛି ବାଧା ରହିଛି। କର୍ମକ୍ଷେତ୍ରରେ ଏତେଟା ଆଶା ଅନୁସାରେ ଫଳ, ଯାହା ଯେମିତି କରିବେ ସେ ଅନୁସାରେ ଆସିବ। କିନ୍ତୁ ଆଜି ବିଶେଷ ଭାବରେ ମିଡ଼ିଆ, ମଡେଲିଂ, ସିନେମା, ଥିଏଟର ଏସବୁଥିରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି ସେମାନଙ୍କ ପାଇଁ ଅପରଚ୍ୟୁନିଟି ରହିଛି। ଆଜି ବହୁତ ଘରକୁ ସଜେଇବେ ସୁନ୍ଦର ଭାବରେ, ସାଜସଜା ଜିନିଷ ପ୍ରତି ବହୁତ ଗୁରୁତ୍ୱ ଦେବେ। ଯଦି ଆପଣ ନେଚର ସହିତ ଯୋଡ଼ି ହେଇକି ଅଛନ୍ତି, ତେବେ ଆପଣଙ୍କର ଆଜି କିଛି ତ ହେବନି। ଆପଣ ନେଚର ସହିତ ଯୋଡ଼ି ହେଇଯାଆନ୍ତୁ, ଆଜି ବହୁତ ଭଲ ରହିବ ଦିନ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 2। 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମିଥୁନ ରାଶି, ଆଜି ମନ ଉଦାସ ରହିବ, ସ୍ୱାସ୍ଥ୍ୟର କଷ୍ଟ ରହିବ, ବାଣୀ ପ୍ରଭାବିତ ରହିବ। ଘରର କୌଣସି ବ୍ୟକ୍ତିଙ୍କର କଥା ଆପଣଙ୍କର ମନକୁ ଆଜି ଠିକ୍ ନ ଲାଗିପାରେ। କାହାର କଥା ଆଜି ଆପଣଙ୍କୁ ମନକୁ ଠିକ୍ ନ ଲାଗିପାରେ। କିଛିଟା ସମସ୍ୟା, କିଛିଟା ବାଧା ରହିବ ଆପଣଙ୍କର। ସ୍ୱାସ୍ଥ୍ୟଗତ ସମସ୍ୟା ରହିବ, ଥଣ୍ଡାଜନିତ ସମସ୍ୟା, ଗଳାରେ କିଛି ଆଘାତ, ଆପଣଙ୍କର ଲିକ୍ୱିଡ଼ କ୍ୟାସ୍ ଖର୍ଚ୍ଚ ହେଇଯିବା ବା କ୍ୟାସ୍କୁ ନେଇ କିଛି ସମସ୍ୟା ଦେଖାଦେଇପାରେ। ମନ ଆଜି ବହୁତ ଏପଟ ସେପଟ ରହିବ। ଶତ୍ରୁ ସହିତ ବିଲକୁଲ ଝଗଡ଼ା ଲଢ଼େଇ କରିବେନି। ଆପଣ କୌଣସି ଯେମିତି ଭାବରେ କାର୍ଯ୍ୟଟା କଲେ ଆପଣଙ୍କୁ ସମ୍ମାନ ହାନି ହେବାକୁ ପଡ଼ିବ। କଥା କହିଲେ ସେ ଜାଗାରେ ଆପଣଙ୍କୁ ରେସପେକ୍ଟ ମିଳିବନି, ଆପଣଙ୍କ କଥାର ମୂଲ୍ୟ ରହିବନି, ସେଠି ଆପଣ କିଛି କଥା କୁହନ୍ତୁ ନାହିଁ। ଶିକ୍ଷା ବ୍ୟବସ୍ଥା ଏତେଟା ସୁନ୍ଦର ରହିବ ନାହିଁ। ଯଦି ଆପଣ ଷ୍ଟୁଡେଣ୍ଟ ଅଛନ୍ତି, ପାଠପଢ଼ା ପ୍ରତି ମନ ଏତେଟା ରହିବ ନାହିଁ ଆପଣଙ୍କର, କିନ୍ତୁ ଲସ୍ ହେବ ଆଜି, ଅର୍ଥ ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ। ବିଶେଷ ଭାବରେ ଆପଣଙ୍କର ଅଣ୍ଟା ତଳ ପେଟରେ କିଛି ଆଘାତ ଲାଗିପାରେ ବା ସମସ୍ୟା ବା ଯନ୍ତ୍ରଣା ଅନୁଭବ କରିପାରନ୍ତି। ମେଡ଼ିସିନ ନେଇପାରନ୍ତି, ହସ୍ପିଟାଲ ଯାଇପାରନ୍ତି। ଯେଉଁ ବ୍ୟକ୍ତିଙ୍କୁ ଆପଣ ଆଜି ସାମ୍ନାରୁ ଦେଖିଲେ ଆପଣଙ୍କୁ ରାଗ ଲାଗୁଥିଲା, ସେଇଭଳି ବ୍ୟକ୍ତିଙ୍କ ସହିତ ଆଜି ଆପଣଙ୍କର ସାକ୍ଷାତ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଆପଣ ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। କର୍କଟ ରାଶି, ବହୁତ ଖୁସି ରହିବେ। ଆଜି ଆପଣଙ୍କର ମନ ଏତେ ଖୁସି ଯେ ଆପଣ ବହୁତ ଦିନ ହେଲା ଅପେକ୍ଷା କରିଥିବା, ବର୍ଷ ବର୍ଷ ଧରି ଅପେକ୍ଷା କରିଥିବା କୌଣସି କାର୍ଯ୍ୟ ଆଜି ଆପଣଙ୍କର ସଫଳ ହେବ। ଆଧ୍ୟାତ୍ମିକ ଦିଗରେ ମନ ବହୁତ ଲାଗି ରହିବ। ପୂଜା ପାଠ, ବହୁତ ଅପରିଚିତ ବ୍ୟକ୍ତିଙ୍କ ସହିତ ଆପଣଙ୍କର ଭେଟ ସାକ୍ଷାତ ହେବ। ମନରେ ବହୁତ ଶାନ୍ତି ଆସିବ। ଲଭ୍ ଲାଇଫ୍ ବହୁତ ଭଲ ଅଛି। ଖାଦ୍ୟ, ଉପହାର, ଜୁଏଲାରୀ, ଗାଡ଼ି, ବାହନ, ସନ୍ତାନ, ଖୁସି ସବୁକିଛି ଆଜି ଆପଣଙ୍କୁ ମିଳିଯିବ। ମାଟି ଛୁଇଁଲେ ସୁନା ହେବ। ତେବେ ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିଛି। କର୍ମକ୍ଷେତ୍ରରେ ବହୁତ ଶୁଭ ରହିବ। ଆଜି ଅତିଥି ଆପଣଙ୍କ ପାଖକୁ ଆସିପାରନ୍ତି, ଆପଣ କେଉଁ ଜାଗାକୁ ଅତିଥି ହୋଇ ଯାଇପାରନ୍ତି। ଭଲ ଖାଦ୍ୟ ଉପହାର ଆପଣଙ୍କୁ ମିଳିବ। ଲଙ୍ଗ ଡ୍ରାଇଭରେ ଯାଇପାରିବେ। ପ୍ରମୋସନର ଖୁସି ଖବର କିଛି ଆସିପାରେ। ଘର, ଭୂମି, ଗାଡ଼ିର କିଛି ମଧ୍ୟ ଖୁସି ଖବର ଆପଣଙ୍କ ପାଖରେ ପହଞ୍ଚିପାରେ। ଲୋକ ସମ୍ପର୍କ ଆଜି ବହୁତ ରହିବ। ମନ ଭିତରେ ଆପଣଙ୍କର କିଛି ନୂଆ କରିବାର ଉତ୍ସାହ, ଆଗ୍ରହ ମଧ୍ୟ ବଢ଼ିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୁଡ଼ ଖାଇ ଘରୁ ଯାତ୍ରା କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ସିଂହ ରାଶି, ଆଜି ଖର୍ଚ୍ଚ କିଛି ରହିଛି ଯାତ୍ରାରେ। ମନ ଆଜି ବହୁତ ଖୁସି ରହିବ। ଶିକ୍ଷା ବହୁତ ଭଲ ରହିବ। କର୍ମକ୍ଷେତ୍ରରେ ଉନ୍ନତି ଆସିବ। ସ୍ୱାସ୍ଥ୍ୟ ଠିକ୍ ହୋଇଯିବ। ପରିବାର ଭିତରେ ଏକ ଖୁସିର ମାହୋଲ ରହିବ। ମନରେ ବହୁତ କିଛି ଶାନ୍ତି ଆପଣଙ୍କର ଆସିବ। ଭୂମି, ଘର, ଗାଡ଼ି ପାଇଁ କିଛି ଅର୍ଥ ଖର୍ଚ୍ଚ ହେବ ଏବଂ ଯେଉଁଟାକି ଆପଣଙ୍କୁ ଖୁସି ଦେବ। ଘରକୁ ସୁନ୍ଦର ସଜେଇବେ। ଆପଣଙ୍କର ଗାଡ଼ିର କିଛି, ଆପଣଙ୍କର ଗାଡ଼ି ଯଦି କିଛି ଗ୍ୟାରେଜରେ ଥିଲା କି ଗାଡ଼ି ଖରାପ ଥିଲା, ଘରକୁ ଆଜି ଗାଡ଼ି ଆସିଯିବ ବା ନୂଆ ଗାଡ଼ି ଆପଣ ନେଇପାରନ୍ତି ବା ବୁକିଂ କରିପାରନ୍ତି। ଗାଡ଼ିକୁ ନେଇ କିଛି ତ ଗୋଟେ ଖୁସି ଖବର ଆସିବ, କିଛି ନେଗେଟିଭ୍ ନାହିଁ ଗାଡ଼ିକୁ ନେଇ। ଆଜି ଘର ଭିତରେ ଆଜି ବହୁତ ଖୁସି ମିଳିବ। ଆଜି ଆପଣଙ୍କର ଶରୀରର ଅନେକ ସ୍ୱାସ୍ଥ୍ୟଗତ ସମସ୍ୟା ଯେଉଁ ଥିଲା ଶରୀରରେ, ଶରୀର ଆପଣଙ୍କର ଆଜି ଠିକ୍ ହେଇଯିବ। କମ୍ଫର୍ଟ ଜୋନ୍ ଭିତରେ ରହିବେ। ଆଜି ବହୁତ ଲୟାଲ ରହିବେ ଅନ୍ୟମାନଙ୍କ ପ୍ରତି। ବନ୍ଧୁ ସହଯୋଗ ମିଳିବ। ଯେଉଁମାନେ ପୋଲିସ ଡିପାର୍ଟମେଣ୍ଟରେ ଅଛନ୍ତି, ଯେଉଁମାନେ ଆର୍ମି, ଏୟାରଫୋର୍ସ, ଡିଫେନ୍ସରେ ଅଛନ୍ତି, ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ରହିଛି। ଯେଉଁମାନେ ଏୟାରଲାଇନ୍ସରେ ଅଛନ୍ତି, ସେମାନଙ୍କ ପାଇଁ କିଛି ପ୍ରମୋସନ ହେଲା ବା ନୂତନ ଏୟାରଲାଇନ୍ସକୁ ସେମାନେ ଯାଇପାରିବେ। ସେମାନଙ୍କ ପାଇଁ ଦିନ ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1। 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ଗଣେଶଙ୍କୁ ଦୁବ ଅର୍ପଣ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। କନ୍ୟା ରାଶି, ଆଜି କମ୍ୟୁନିକେସନ୍ ବହୁତ ଭଲ ରହିବ। ଆପଣଙ୍କର ବଡ଼ ଭାଇ ଭଉଣୀଙ୍କ ସହିତ ବା ଆପଣଙ୍କର ଯେଉଁମାନେ ଗୁରୁଜନ ଅଛନ୍ତି, ସେମାନଙ୍କ ସହିତ ଆଜି ସୁନ୍ଦର ସମୟ କାଟିବେ। ବହୁତ ଦିନରୁ କଥାବାର୍ତ୍ତା କିଛି ନଥିଲା ବା କିଛି ଗୋଟେ ରିଲେସନଟା କିଛି ତାର ଜୀବନ ନଥିଲା ଗୋଟେ ସମ୍ପର୍କରେ, ସେମିତି କିଛି ଯଦି କୌଣସି ରିଲେସନ୍ ହେଇଯାଇଥିଲା, ସେଇଟା ପୁଣି ଠିକ୍ ହେଇଯିବ। ଆଜି ସମ୍ପର୍କକୁ ଆପଣ ଫେରି ପାଇବେ। ଆପଣଙ୍କର ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ ମଧ୍ୟ କାଟିବେ। ଗୁରୁଜନଙ୍କ ସହିତ ସମୟ ମଧ୍ୟ ଆପଣଙ୍କର କଟିବ। ଭକ୍ତି ଭାବର ଦିନ ଆଜି ଆପଣଙ୍କ ପାଇଁ। କିଛି ତ ଭକ୍ତି ମନ ଭିତରେ ଆଜି ରହିବ। ଆଜି ଆପଣ ଫୋନରେ ବହୁତ ଗୁଡ଼ାଏ କାର୍ଯ୍ୟ କରିନେବେ, ଜାଗାକୁ ଯିବାକୁ ପଡ଼ିବ ନାହିଁ। ଆପଣ ଆଜି କୁଆଡ଼େ ଯାତ୍ରା କରିବେ, ଯାହା ମଧ୍ୟ ଶୁଭ ରହିବ। ପାଖ ପାଖି ଜାଗାକୁ ଆଜି ଯାତ୍ରା କରିପାରନ୍ତି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 3। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ବିଷ୍ଣୁଙ୍କୁ ହଳଦିଆ ପୁଷ୍ପ ଅର୍ପଣ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ତୁଳା ରାଶି, ଆଜି ଆପଣଙ୍କର ବାଣୀ ଠିକ୍ ରହିବ ନାହିଁ। ଖାଦ୍ୟ, ବାଣୀ, ପରିବାର, ଆପଣଙ୍କର ଲିକ୍ୱିଡ଼ କ୍ୟାସ୍, ଆପଣଙ୍କର ସ୍ୱ ଅର୍ଜିତ ଧନ, ବ୍ୟାଙ୍କ ବାଲାନ୍ସ, ଆପଣଙ୍କର ଗହଣା, ସାଜସଜ୍ଜା, ଏସବୁ କିଛି ଭିତରୁ ଗୋଟେ ଟେନସନ୍ ଆସିବ। ଆଇଦର କିଛି ଚୋରି ହେଇପାରେ, କିଛି ଜିନିଷ, ସୁନା ଜିନିଷ ଭାଙ୍ଗି ଯାଇପାରେ ବା ଆପଣ ଚାହିଁବେନି ତାକୁ ଲୋନ୍ରେ ଦେବା ପାଇଁ ବା କାହାକୁ ଦେବା ପାଇଁ, ଏଇଟା ଆପଣଙ୍କ ହାତରୁ ଚାଲି ଯାଇପାରେ। ଏମିତି କିଛି ରହିଛି। ବହୁତ ଅପ୍ରିୟ ସତ୍ୟ କହି ଅପ୍ରିୟ ହୋଇପାରନ୍ତି। ମନରେ ବହୁତ ପ୍ରକାରର ଭାବନା ଆଜି ଆପଣଙ୍କ ମନ ଭିତରେ ରହିବ। ସନ୍ତାନ କଷ୍ଟ କିଛି ରହିଛି। ପରିବାରର କେହି ଆପଣଙ୍କୁ ଭୁଲ ବୁଝିପାରନ୍ତି। ଆପଣଙ୍କର ଟାଇମ୍ରେ ଯାଇ ନ ପହଞ୍ଚିଲେ ଆପଣଙ୍କୁ ଅସୁବିଧା କିଛି ହେବ। କୌଣସି ସ୍ଥାନରେ ଆପଣଙ୍କର ପହଞ୍ଚିବାର ଥିଲା, ଆପଣ ଟାଇମ୍ରେ ଯାଇପାରୁନାହାନ୍ତି, ତ ସମସ୍ୟା ରହିଛି। ମନ ଭିତରେ ବିଭିନ୍ନ ପ୍ରକାରର ଚିନ୍ତା ଆପଣଙ୍କ ମନ ଭିତରକୁ ମଧ୍ୟ ରହିବ। ଟ୍ୟାକ୍ସର ସମସ୍ୟା, କୌଣସି ବ୍ୟକ୍ତିଙ୍କୁ ଆପଣ ଭେଟିବେ, ସାକ୍ଷାତ କରିବେ, ବହୁତ ଆଗ୍ରହ ନେଇ ଯାଇଥିବେ, ସେଟା ସକ୍ସେସ୍ ହେବା ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2। 15% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କନକ ଧାରା ସ୍ତୋତ୍ର ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ବିଛା ରାଶି, ଆଜି ବହୁତ ମନ ଭିତରେ ଭାବନା ଆସିବ।
ପ୍ରଥମତଃ ଶିକ୍ଷା ଷ୍ଟୁଡେଣ୍ଟମାନଙ୍କ ପାଇଁ, ଯେଉଁମାନେ ତାଙ୍କର ପ୍ରକୃତ ଯେଉଁଟାକି ସ୍କୁଲ କଲେଜରେ ଯେଉଁ ପାଠ ପଢ଼ାଯାଉଛି, ସେଇ ପାଠ ପଢ଼ା ପ୍ରତି ତାଙ୍କର ମନ ହେବ ନାହିଁ। ଅଲଗା କାର୍ଯ୍ୟ ଯେମିତି ଭଲ କେମିତି ସ୍ପୋର୍ଟସ ବହିର ହେଲା, କେମିତି ଜ୍ୟୋତିଷର ପାଠ ହେଲା, ଯେଉଁମାନଙ୍କର ଯେଉଁଟା ଇଣ୍ଟରେଷ୍ଟ ରହିଛି ସେଇ ପାଠରେ ସେମାନେ ଆଜି ପୁରା ମାହିର, ସେଥିରୁ ସବୁ ତାଙ୍କୁ ନଲେଜ ମିଳିବ। କିନ୍ତୁ ନିଜର ସ୍କୁଲ କଲେଜ ପାଠଠାରୁ ସେ ଡିଆଟାଚ୍ ହେଇଯିବେ। ଆଜି ବହୁତ ଗୁଡ଼ାଏ ଇମୋସନ୍ ଆପଣଙ୍କ ମନ ଭିତରେ ଆସିବ, ବହୁତ କାନ୍ଦିବେନି ଆଜି, ଆସିବ ଆଖିରେ ଲୁହ। ଆଜି ବହୁତ ମନ ଆଜି କିଛି କୌଣସି କଥାକୁ ନେଇ କିଛି ଉଦାସ ରହିବ। ବହୁତ ଗୁଡ଼ାଏ କାର୍ଯ୍ୟ ଆଜି ଆପଣଙ୍କର ଅର୍ଥ ତ ଖର୍ଚ୍ଚ ହେବ, କିନ୍ତୁ ସେଇ ଅନୁସାରେ ରିଟର୍ଣ୍ଣ ଆପଣ ଆଜି ପାଇପାରିବେ ନାହିଁ। ବିଜନେସ୍ କିନ୍ତୁ ଆପଣଙ୍କର ଠିକଠାକ ରହିବ। ଦାମ୍ପତ୍ୟ ଜୀବନ ମଧ୍ୟ ମଧ୍ୟମ ଧରଣର ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1। 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ଧନୁରାଶି, ବହୁତ ଖର୍ଚ୍ଚ ରହିଛି। ଯଦି ଆପଣ କୌଣସି ପ୍ଲେସ୍କୁ ଯାଇଛନ୍ତି, ସେଟା ପୁରା ଅନନୋନ୍ ଅଛି, ସେ ଜାଗାରେ ଆପଣଙ୍କୁ କେହି ଲୁଟି ନେବେ ପୁରା ସମ୍ପୂର୍ଣ୍ଣ ଭାବରେ, ଆପଣଙ୍କୁ କେହି ଠକିବେ, ଆପଣଙ୍କ ସହିତ ବ୍ୟବହାର ଖରାପ କରିପାରନ୍ତି, ଆପଣଙ୍କୁ କେହି କଷ୍ଟ ଦେଇପାରନ୍ତି। ଅର୍ଥ ହାନି, ପ୍ରାଣ ପୀଡ଼ାର ରହିଛି ସମୟ। ତେଣୁ ଭାବିଚିନ୍ତି ଖର୍ଚ୍ଚ କରିବେ, ଦେଖି ଚାହିଁ ଖର୍ଚ୍ଚ କରିବେ। କିଛି ଲସ୍ ହେଇପାରେ, କିଛି ଚୋରି ହେଇଯାଇପାରେ, କିଛି ନଷ୍ଟ ମଧ୍ୟ ହେଇଯାଇପାରେ। ଅନେକ ଗୁଡ଼ିଏ ବିବାଦ ମୁଣ୍ଡ ଟେକିବ, ଅନେକ ଗୁଡ଼ିଏ ସମସ୍ୟା ଘେର ଭିତରେ ଆପଣ ପଡ଼ିଯାଇପାରନ୍ତି। ତାଠୁ ବେଟର ଏକା ରହିବେ, ଚୁପ୍ ରହିବେ, ନୀରବ ରହିବେ। କୌଣସି ଏକ ଜିନିଷକୁ ଲସ୍କୁ ଆପଣ ସାମ୍ନା କରିପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନଙ୍କର ମନ୍ଦିରରେ ଆଜି ଆପଣ ସେବା କାର୍ଯ୍ୟ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମକର ରାଶି, ଆଜି ଆପଣଙ୍କ ପାଖକୁ ବହୁତ ଧନ ଆସିବ। ମାନ, ସମ୍ମାନ, ପ୍ରସିଦ୍ଧି, ଶିକ୍ଷା, ସ୍ୱାସ୍ଥ୍ୟ, ବହୁତ କିଛି ସବୁ କ୍ଷେତ୍ରରେ, ସର୍ବ କ୍ଷେତ୍ର, ସମସ୍ତ କ୍ଷେତ୍ର। ଯଦି ଆପଣ ଷ୍ଟୁଡେଣ୍ଟ ଅଛନ୍ତି, ଆପଣଙ୍କର ଶିକ୍ଷା ଭଲ ରହିବ। ଆପଣ କର୍ମମୟ ଜୀବନରେ ଅଛନ୍ତି, କର୍ମ ଭଲ ରହିବ। ଆପଣ ବିଜନେସ୍ କରୁଛନ୍ତି, ଆପଣଙ୍କର ବିଜନେସ୍ ବହୁତ ଭଲ ରହିବ। ଆପଣଙ୍କର ସ୍ୱାସ୍ଥ୍ୟର ଚିନ୍ତା ଥିଲା, ସ୍ୱାସ୍ଥ୍ୟ ଠିକ୍ ହୋଇଯିବ। ଆଜି ଯେଉଁ ଏନର୍ଜି ଭାବରେ ଯେମିତି ଦେବେ, ତାର ଏନର୍ଜିର ପଜିଟିଭ ଉର୍ଜା ଆଜି ଆପଣଙ୍କୁ ମିଳିଯିବ। ଘରକୁ ତ ନିହାତି କେହି ଅତିଥି ଆପଣଙ୍କର ଆସିପାରନ୍ତି। ଆପଣଙ୍କର ଆକାଉଣ୍ଟକୁ ଆଜି ନିଶ୍ଚୟ ଭାବରେ ଟଙ୍କା ଆସିବ। ଅନେକ ସମସ୍ୟା ଅନେକ ସମାଧାନର ବାଟ ବାହାର କରିନେବ ଏବଂ ଖୁସି ଆଜି ଆପଣ ବହୁତ ରହିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଆପଣଙ୍କର ନାଭିରେ ଚନ୍ଦନ ଲଗାନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। କୁମ୍ଭ ରାଶି, ଆଜି କର୍ମମୟ ଜୀବନରେ ଆପଣ ଆଜି ବହୁତ ବ୍ୟସ୍ତ ରହିବେ। ନିଜର କାର୍ଯ୍ୟ କରିବା ସହିତ ଅନ୍ୟର କାର୍ଯ୍ୟକୁ ସପୋର୍ଟ ଦେବେ, ଅନ୍ୟକୁ କାର୍ଯ୍ୟ ଶିଖେଇବେ, ହାତ ଧରି କାର୍ଯ୍ୟ ଶିଖେଇ ଦେବେ, ପାଦରେ ପାଦ ମିଶେଇକି ଚାଲିବେ। ଆଜି ବହୁତ ସପୋର୍ଟ ଦେଲା ଭଳି କାର୍ଯ୍ୟ ଆପଣ କରିବେ ଅନ୍ୟମାନଙ୍କୁ। ଆଜି ନିଜ କଥା ଭୁଲିଯିବେ, ନିଜେ କ'ଣ ଖାଇଲେ, ନିଜେ କ'ଣ ସବୁ ଅନ୍ୟମାନଙ୍କ ପାଇଁ ଆଜି ବହୁତ କିଛି କରିବେ। ପ୍ରମୋସନ୍ ହେଇପାରେ, ଇଣ୍ଟରଭ୍ୟୁରେ ଆପଣଙ୍କୁ ସଫଳତା ମିଳିପାରେ। ସ୍ଥାନ ପରିବର୍ତ୍ତନର ସମ୍ଭାବନା ବହୁତ ଅଧିକ ରହିଛି। ଆପଣଙ୍କର ସିନିୟର ଆଜି ଆପଣଙ୍କୁ ବହୁତ ପ୍ରଶଂସା କରିବେ। ଖୁସି ଆଜି ଆପଣ ବହୁତ ରହିବେ, ଏତେ ଖୁସି ଯେଉଁଟାକି କାହାର ନଜର ନ ଲାଗୁ। କର୍ମ କ୍ଷେତ୍ରରେ ବହୁତ ଉତ୍ତରୋତ୍ତର ଉନ୍ନତି ଆଜି ଆପଣ କରିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଚାଳିଶା ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ମୀନ ରାଶି, ଆଜି ଆପଣଙ୍କର ଭାଗ୍ୟର ବହୁତ ବଡ଼ ପରିବର୍ତ୍ତନ। ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ହୋଇଯିବ, ମନ ଖୁସି ରହିବ, ଘର ଭୂମିର ସୁଖ ଆପଣଙ୍କୁ ଦେବ, ସନ୍ତାନ ସୁଖ ମିଳିବ, ଶିକ୍ଷାରେ ଉନ୍ନତି ଆସିବ, କର୍ମରେ ଉନ୍ନତି ଆସିବ, ସ୍ୱାସ୍ଥ୍ୟ ତ ସମ୍ପୂର୍ଣ୍ଣ ଭାବରେ ଠିକ୍ ହୋଇଯିବ। କୌଣସି ଏକ ବିବାଦୀୟ ପରିସ୍ଥିତି ଉପୁଜିବାର ଥିଲେ ଯେଉଁଟାକି ଆପଣଙ୍କ ଦ୍ୱାରା ସେଟା ଅଟକିଯିବ। ଅନେକ ଗୁଡ଼ିଏ ଭଲ କାର୍ଯ୍ୟ ଆଜି କରିବେ। ସମାଜ ସେବା ପ୍ରତି ଆପଣଙ୍କର ମନ ବହୁତ ବଳିବ। ନାତି ନାତୁଣୀଙ୍କ ସହିତ ସୁନ୍ଦର ସମୟ କାଟିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଗୀତା ପାଗ ପଢ଼ାପଢ଼ି କରିବା, ଭଗବତ ଜ୍ଞାନ ଜାଣିବା, ଏସବୁ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। କ୍ଷୀର ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ଏ ତ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।